ମହମ୍ମଦ ମୁକିମ, ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗ୍ରିଆଙ୍କ ଉପରୁ ନିଲମ୍ବନ ହଟିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର ଏହି ତିନି ନେତାଙ୍କ ନିଲମ୍ବନ ପ୍ରତ୍ୟାହାର ସମ୍ପର୍କରେ ଘୋଷଣା କରିଛନ୍ତି। ଏହି ପଦକ୍ଷେପ ପରେ ଦଳକୁ ଶ୍ରୀକାନ୍ତ ଜେନାଙ୍କ ସହିତ ଅନ୍ୟ ନେତା ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନିଜ ଆଡ଼ୁ କବାଟ ଖୋଲିଦେଲା କଂଗ୍ରେସ। ନା ପିସିସି ନା ନିଲମ୍ବିତ ନେତା, କାହାର ଭୁଲ କାହାର ଠିକ୍ ତାର ତର୍ଜମା ନ କରି ଦଳକୁ ଟାଣ କରିବା ପାଇଁ ନେଲା ପଦକ୍ଷେପ। ଏଆଇସିସି ଲିଖିତ ପତ୍ର ନୁହେଁ, ସିଧା ଘୋଷଣା କରି ମହମ୍ମଦ ମୁକିମ, ଚିରଞ୍ଜୀବ ବିଶ୍ୱାଳ ଏବଂ କୃଷ୍ଣଚନ୍ଦ୍ର ସଗ୍ରିଆଙ୍କ ଉପରୁ ନିଲମ୍ବନ ଉଠାଇ ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର। ଦଳ ବିରୋଧୀ କାର୍ଯ୍ୟ ଏବଂ ମନ୍ତବ୍ୟ ଦେଇ କଂଗ୍ରେସରୁ ନିଲମ୍ବିତ ହୋଇଥିଲେ ଏହି ତିନି ଜଣ ନେତା।
मुकीम साहब, चिरंजीवी जी, उनका सस्पेंशन को हम विड्रॉ कर रहे हैं। उन्होंने चिट्ठी दिया है कांग्रेस प्रेसिडेंट को और वो दोनों का जो है सस्पेंशन अब खत्म। दूसरा, कृष्णा सुगारिया जी को पार्टी से निकाला गया था। उन्होंने भी अपना जो है दरखास्त दिया था, तो हमने उसको एक्सेप्ट करते हुए उनको वापस पार्टी में हम स्वागत करते हैं।
ଗତବର୍ଷ ଜୁଲାଇ 15 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନକୁ ନଯାଇ ସୂଚନା ଭବନରେ ଆୟୋଜିତ ଏକ ସଭାରେ ଜାନକୀ ବସନ୍ତ ଯୋଡ଼ି ଶୀର୍ଷକ ଆଲୋଚନାରେ ଦଳ ବିରୋଧୀ ମନ୍ତବ୍ୟ ଦେଇ ଅଡ଼ୁଆରେ ପଡ଼ିଥିଲେ ମୋକିମ ଏବଂ ଚିରଞ୍ଜୀବ। କେବଳ ସେତିକି ନୁହେଁ, ଏନ୍ଡିଏ ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇ ରାଜ୍ୟ କଂଗ୍ରେସ ପାଇଁ ସମସ୍ୟା ସୃଷ୍ଟି କରିଥିଲେ ମୋକିମ। ଏସବୁ ଘଟଣାରେ ମୋକିମ ଏବଂ ଚିରଞ୍ଜୀବଙ୍କୁ ଏଆଇସିସି ଶୃଙ୍ଖଳା କମିଟି ନିଲମ୍ବନ କରିଥିଲା। ସେହିଭଳି ଦକ୍ଷିଣ ଓଡ଼ିଶାର ଟାଣୁଆ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତିଙ୍କ ସହିତ କଳି କୃଷ୍ଣଚନ୍ଦ୍ର ସଗ୍ରିଆଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ଏବେ ନିଲମ୍ବନ ଆଦେଶ ପ୍ରତ୍ୟାହାର ହେବା ପରେ ମୁକିମ କହିଛନ୍ତି, ନିର୍ବାଚନ ପୂର୍ବରୁ ଦଳର ସ୍ଥିତି ଆହୁରି ମଜବୁତ ହେବ। ଦଳ ଛାଡ଼ି ଯାଇଥିବା ଅନେକ ନେତା କଂଗ୍ରେସକୁ ଫେରିବେ। ଚିରଞ୍ଜୀବଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ହୋଇଥିବାରୁ ଜଗତସିଂହପୁର ଜିଲ୍ଲା କଂଗ୍ରେସରେ ଖୁସିର ଲହରୀ ଖେଳିଯାଇଛି।
ନିଶ୍ଚିତ ରୂପେ କଂଗ୍ରେସ ପରିବାରର ସଦସ୍ୟ ମୁଁ ଥିଲି, କଂଗ୍ରେସ ସହିତ ରହିଛି, ରହିବି ମଧ୍ୟ। ତା କଂଗ୍ରେସ ଅନୁଭବ କରିଛି। ମୁଁ ଧନ୍ୟବାଦ ଜଣାଇବି ତାଙ୍କୁ, କୃତଜ୍ଞତା ଜ୍ଞାପନ କରିବି ଏବଂ ନିଜର ଯାହା କର୍ତ୍ତବ୍ୟ ଅଛି ଦଳ ପାଇଁ ନିଶ୍ଚିତ ରୂପେ କରିବି।
ଜଗତସିଂହପୁର ଜିଲ୍ଲାରେ ତାଙ୍କର ଅନୁପସ୍ଥିତ ଏବଂ ତାଙ୍କର ଯେଉଁ କଂଗ୍ରେସରୁ ନିଲମ୍ବନ କଂଗ୍ରେସକୁ ବହୁତ ଅଡ଼ୁଆରେ ପକାଉଥିଲା ଏବଂ କ୍ଷତିଗ୍ରସ୍ତ କରୁଥିଲା। ମୋର ବିଶ୍ୱାସ, ଆଗାମୀ ଦିନରେ ଚିରଞ୍ଜୀବ ବିଶ୍ୱାଳଙ୍କର କଂଗ୍ରେସର ଯେଉଁ ପ୍ରତ୍ୟାହାର ହେଇଛି, ଆଜି ସସ୍ପେନ୍ସନ ପ୍ରତ୍ୟାହାର ହେଇଛି, ଇଏ କଂଗ୍ରେସକୁ ଅଧିକ ଭାବରେ ସାହାଯ୍ୟ କରିବ।
ତିନି ନେତାଙ୍କ ଉପରୁ ନିଲମ୍ବନ ହଟିବା ପରେ ଆଗକୁ କଂଗ୍ରେସରୁ ବହିଷ୍କୃତ ହୋଇଥିବା କିଛି ବରିଷ୍ଠ ନେତା, ଏମିତିକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ପାଇଁ ବାଟ ଫିଟିପାରେ। ଶ୍ରୀକାନ୍ତ ଚାହିଁଲେ ତାଙ୍କ ପାଇଁ ଦଳର ଦ୍ୱାର ଖୋଲା ଅଛି ବୋଲି କହିଛନ୍ତି ପ୍ରଭାରୀ ଡକ୍ଟର ଅଜୟ କୁମାର। ଜଗତସିଂହପୁରରୁ ସରୋଜ ସାହୁ, କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ଆଜିଠାରୁ।